ଆରେ, ଏମିତି ଦେଖୁଛ କ'ଣ? ଓ, ମୋର ଏ ରୂପକୁ ଦେଖି ଆଶ୍ଚର୍ଯ୍ୟ ହଉଛ?
ଜୟା, ସତରେ ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ସତେ ଯେମିତି ଗୋଟେ ଅନଢ଼ା କିଶୋରୀ। ହେଲେ ଜୟା, ଏସବୁ କ'ଣ ପାପ ନୁହଁ?
ପାପ? କାହିଁକି ପାପ? ଆରେ, ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ ମତେ ଯଦି ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ହଜାର ଥର ଖୋଲିବାକୁ ପଡ଼େ ନା, ତାହେଲେ ଏ ପାପ ମୁଁ ହଜାର ଥର କରିବି।
ଜୟା, ସତରେ କ'ଣ ତମେ ମୋର ଖୁସି ଦେଖିବା ପାଇଁ ଚାହୁଁଛ?
ଆହୁରି ସନ୍ଦେହ ଅଛି?
ନାଇଁ, ମୁଁ କ'ଣ କହୁଥିଲି କି,
କ'ଣ?
ଆମର ଏଇ ମିଛ ସମ୍ପର୍କଟା ସତ ହେଇଯାନ୍ତାନି?
ମାନେ?
ମାନେ ମୁଁ ତମର ସବୁଦିନ ପାଇଁ ବଡ଼ ଭାଇ ହେଇ ରହିବାକୁ ଚାହୁଁଛି ଜୟା। ତମେ ଆଶିଷ ବାବୁଙ୍କୁ ବିବାହ କର।
ଚୁପ୍ କର, ଚୁପ୍ କର ତମେ। ଆରେ, ଏମିତି କଥା କହିପାରୁଛ ତମେ? ତମେ ପୁରୁଷ ନା କାପୁରୁଷ?
ଜୟା,
ଏତେ ଭୀରୁ ତମେ, ନିଜ ସ୍ତ୍ରୀକୁ ଗୋଟେ ପର ପୁରୁଷ ହାତରେ ଟେକି ଦେବାକୁ ଚାହୁଁଛ?
ଟେକି ଦେବାକୁ ଚାହୁଁଛି।
କାହିଁକି? ମୁଁ କଣ ଗୋଟେ ପଣ୍ୟ ଦ୍ରବ୍ୟ, ତମର ଯେତେବେଳେ ଇଚ୍ଛା ହବ ଯାହା ହାତରେ ଟେକି ଦବ?
ହଁ, ଟେକି ଦେବାକୁ ଚାହୁଁଛି।
ତମର ଯଦି ଏମିତି ସିଚୁଏସନର ସାମ୍ନା କରିବାର ନଥିଲା, ତାହେଲେ କାହିଁକି ମୋ ହାତ ଧରୁଥିଲ? କାହିଁକି ମତେ ନର୍କରୁ ଉଦ୍ଧାର କରୁଥିଲ?
ଆରେ, ହାତ ଧରିଛି ବୋଲି ତ କହୁଛି ଜୟା। କଣ ଅଛି ମୋ ଜୀବନରେ? କଣ ଅଛି? କେବେ ବି ତମେ ସ୍ତ୍ରୀର ଅଧିକାର ମୋଠୁ ପାଇଛ? ଆରେ, ମୁଁ ଗୋଟେ ପଙ୍ଗୁ, ଅଥର୍ବ, ଜୀବନର ସ୍ୱାଦ ମୁଁ ଭୁଲି ସାରିଛି। ଜୟା, ତମେ ଆଶିଷ ବାବୁଙ୍କୁ ବିବାହ କର। ତାଙ୍କ ସାଙ୍ଗରେ ତମେ ବହୁତ ଖୁସିରେ ରହିବ। ସ୍ୱାମୀର ସୁଖ, ଧନ, ଐଶ୍ୱର୍ଯ୍ୟ ତମ ପାଖରେ ସବୁ ମିଳିଯିବ। ଆଉ ତମ ଏ ସୁଖ ସୌନ୍ଦର୍ଯ୍ୟକୁ ଦେଖିଲେ ମୁଁ ବହୁତ ଖୁସି ହେବି ଜୟା।
ଚୁପ୍ କର, ଚୁପ୍ କର କହୁଛି। ସୁଖ ସୌଭାଗ୍ୟ କହିଲେ ତମେ କଣ ବୁଝ? ମେଞ୍ଚାଏ ଧନ, ଅମାପ ସମ୍ପତ୍ତି। କୁହ, ତମ ପରି ଆଦର୍ଶ, ତମ ପରି ବ୍ୟକ୍ତିତ୍ୱ ଏଠି କେତେ ଜଣ ଲୋକଙ୍କ ପାଖରେ ଅଛି, ମତେ କହିପାରିବ? କୁହ ମତେ, କାହା ପାଖରେ ଅଛି ଏସବୁ? ଏ ଜୟା ଜୀବନ ଜିଇଁବାର ବାଟ ପାଇସାରିଛି। ତମ ପରି ସ୍ୱାମୀର ସ୍ତ୍ରୀ ହେଇ ମୁଁ ନିଜକୁ ଧନ୍ୟ ମନେ କରୁଛି, ଧନ୍ୟ ମନେ କରୁଛି ମୁଁ। ଏ ଜୟା ଯୁଦ୍ଧ କରିବାକୁ ପାଦ ବଢ଼େଇ ସାରିଛି ମାନେ ଶେଷ ପର୍ଯ୍ୟନ୍ତ ଲଢ଼ିବ। ସେ କେବେ ବି ପଛଘୁଞ୍ଚା ଦବନି। ଆଜି ମୁଁ ସେ ଚାକିରିରୁ ରିଜାଇନ୍ କରିବି।
ଜୟା,
ଯୋଉ ଚାକିରି ମତେ ତମଠାରୁ ଅଲଗା କରିଦଉଛି, ମତେ ତମଠାରୁ ଦୂରେଇ ଦଉଛି, ସେଇ ଚାକିରି ମୋର ଦରକାର ନାହିଁ। ମୁଁ ସବୁ କିଛି ଭୁଲିଯିବି, ହେଲେ ତମ ବିନା ବଞ୍ଚେଇ ପାରିବିନି। ମରିଯିବି ମୁଁ, ମରିଯିବି, ହେଲେ ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚେଇ ପାରିବିନି ମୁଁ ଈଶ୍ୱର, ବଞ୍ଚେଇ ପାରିବିନି।
ଜୟା, ଜୟା, ମୋ କଥା ଟିକେ ଶୁଣ ଜୟା।
କ'ଣ ଭାବୁଛୁ ତୁ? ତୁ ଗୋଟେ ପଙ୍ଗୁ, ତୁ ଗୋଟେ ଅଥର୍ବ। ତୁ ଥିବା ପର୍ଯ୍ୟନ୍ତ ଜୟା କେବେ ବି ଆଉ କାହାର ହେଇପାରିବନି। ଆରେ, କେତେ ଦିନ ପର୍ଯ୍ୟନ୍ତ ଏମିତି ଗୋଟେ ଝିଅଟାକୁ ଜଳେଇ ପୋଡ଼ି ମାରିବୁ? ଚାଲିଯା, ଚାଲିଯା ତା ଜୀବନରୁ, ସବୁଦିନ ପାଇଁ ତା ଜୀବନରୁ ଚାଲିଯା।
ହଁ, ମୁଁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି। ମୁଁ ଜୟା ଜୀବନରେ ରହିଲେ ଜୟା କେବେ ବି ଆଶିଷ ବାବୁଙ୍କୁ ବିବାହ କରିପାରିବେନି। ଜୟା ମୋ ପାଖରେ ରହିଲେ କେବେ ବି ଶାନ୍ତିରେ ରହିପାରିବନି। ମୋର ତ ଜିଇଁବା ମରିବା ସବୁ କିଛି ସମାନ ହେଇସାରିଛି। ଜୟାର ଖୁସି ପାଇଁ ମୁଁ ଜୟା ଜୀବନରୁ ଦୂରେଇ ଯିବି।
ସବୁଦିନ ପାଇଁ ଜୟାକୁ ଛାଡ଼ି ଚାଲିଯିବି ମୁଁ।
ବନ୍ଧୁରେ, ବନ୍ଧୁରେ, ବେଳ ବୁଡ଼ି ନାହିଁ ତଥାପି ତ ଏଠି ସଞ୍ଜ ଆସେ ନଇଁ ନଇଁ। ଏମିତି ଦୁଃଖରେ ଆଖି ତ କାନ୍ଦେ ନା, ମନ କାନ୍ଦେ କଇଁ କଇଁ। ନିଜ ଲୋକ ଯଦି ହୁଏ ସ୍ୱାର୍ଥପର, ଦୁନିଆରେ ଆଉ କିଏ ବା ନିଜର? ଜୁଇରେ ଜଳୁଛି ଜୀବନ।
ଆରେ, ଏ ତ ଜୟଙ୍କ ବଡ଼ ଭାଇ ଈଶ୍ୱର ବାବୁ। ହେଲେ ସେ ଟ୍ରେନ୍ ଲାଇନ୍ ସାମ୍ନାକୁ କାହିଁକି ଯାଉଛନ୍ତି? ଈଶ୍ୱର ବାବୁ, ଆଗକୁ ଯାଆନ୍ତୁନି, ଟ୍ରେନ୍ ଆସୁଛି। ଆରେ, ମୋ କଥା ଶୁଣୁନାହାନ୍ତି କାହିଁକି? ଈଶ୍ୱର ବାବୁ!
ନାଇଁ ଈଶ୍ୱର ବାବୁ, ପ୍ଲିଜ ଆପଣ ମତେ ମରିବାକୁ ଦିଅନ୍ତୁ।
ହେଲେ କାହିଁକି?
ମୁଁ ମରିବାକୁ ଚାହେଁ।
ହେଲେ କାହିଁକି? ଜୟ କ'ଣ ଆପଣଙ୍କୁ କିଛି କହିଛି?
ଆରେ ମୁଁ ନ ମଲେ ଆପଣ ଜୟାକୁ ବିବାହ କରିପାରିବେନି ଈଶ୍ୱର ବାବୁ।
ବିବାହ କରିପାରିବିନି ମାନେ?
ଜୟା ବିବାହ କରିସାରିଛି, ଆଉ ମୁଁ ହଉଛି ତାରି ସ୍ୱାମୀ।
Oh no, I can't believe it.
ଆପଣଙ୍କୁ ବିଶ୍ୱାସ କରିବାକୁ ହବ, ମୁଁ ଜୟାର ସ୍ୱାମୀ। ଆଶିଷ ବାବୁ, ମୁଁ ସତ କହୁଛି, ମୁଁ ଜୟାକୁ ବିବାହ କରିଛି ସତ, କିନ୍ତୁ ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ଆରେ ଚତୁର୍ଥୀ ରାତିରେ ମୋର ଏଇ ଅବସ୍ଥା। ଜୟା ଫୁଲ ପରି ପବିତ୍ର। ଆପଣ ତାକୁ ବିବାହ କରନ୍ତୁ ଆଶିଷ ବାବୁ, ଆପଣ ତାକୁ ବିବାହ କରନ୍ତୁ।
ଯୋଉ ସ୍ତ୍ରୀ ଆପଣଙ୍କ ପାଇଁ ଏତେ ସବୁ କରିଛି, ଆପଣ ତାକୁ ଗୋଟେ ପରପୁରୁଷ ହାତରେ ଟେକିଦେବାକୁ ବସିଛନ୍ତି। ଏଇଟା କ'ଣ ଗୋଟେ ସ୍ୱାମୀର କର୍ତ୍ତବ୍ୟ?
ଈଶ୍ୱର, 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 ତମେ ଏଠି କ'ଣ କରୁଛ ଈଶ୍ୱର? ମୁଁ ତମକୁ ଖୋଜି ଖୋଜି ନୟାନ୍ତ ହେଇଗଲିଣି। କ'ଣ କରୁଛ ତମେ?
ଆତ୍ମହତ୍ୟା କରିବାକୁ। ଆଜି ତମ ପାଇଁ ସେ ଆତ୍ମହତ୍ୟା କରିବାକୁ ଯାଉଥିଲେ, ଆଉ ମୁଁ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତି ତାହେଲେ ସେ ହୁଏତ।
କିନ୍ତୁ ଈଶ୍ୱର, କାହିଁକି?
କ'ଣ ଆଉ କରିଥାନ୍ତେ ସେ? ତମ ଭଳି ଗୋଟେ ହିପୋକ୍ରେଟ୍ ସ୍ତ୍ରୀର ସ୍ୱାମୀ ହେବା ପରେ କ'ଣ ଆଉ ତାଙ୍କ ପାଖରେ ଉପାୟ ଥିଲା?
କ'ଣ କହିଲେ? ମୁଁ ହିପୋକ୍ରେଟ୍? କ'ଣ କରିଛି ମୁଁ?
ଆଶିଷ ବାବୁ, ଚୁପ୍ ହେଇଯାଆନ୍ତୁ, କିଛି କୁହନ୍ତୁନି।
ଆପଣ ଟିକେ ଚୁପ୍ ରୁହନ୍ତୁ ଈଶ୍ୱର ବାବୁ। ମୁଁ ଆଜି ସବୁ କିଛି କ୍ଲିୟର କରିବାକୁ ଚାହେଁ। ତମେ କ'ଣ ସମସ୍ତଙ୍କୁ ଠକିବା ପାଇଁ ଜନ୍ମ ନେଇଥିଲ?
ମୁଁ ଠକିଛି କାହାକୁ, କେତେବେଳେ ସାର୍?
ଠକିନ ତମେ ଈଶ୍ୱର ବାବୁଙ୍କୁ, ମୋ ନର୍ସିଂ ହୋମକୁ, ମତେ ଅସ୍ୱୀକାର କରିପାରିବ?
ହଁ, ମୁଁ ଆପଣଙ୍କୁ ଠକିଛି, କିନ୍ତୁ ସାର୍, ଏସବୁ କରିବା ପାଇଁ ମୁଁ ବାଧ୍ୟ ହୋଇଥିଲି। ବାଧ୍ୟରେ ମୁଁ ମିଛ କହିଥିଲି ସାର୍।
ଆରେ, ତମର ସେ ମିଛ କଥାକୁ ବିଶ୍ୱାସ କରି ମୁଁ ସ୍ୱପ୍ନ ଦେଖିଛି, ନୀଳ ଆକାଶରେ ଉଡ଼ିବା ପାଇଁ ଚେଷ୍ଟା କରିଛି, ତମକୁ ବିବାହ କରିବାକୁ ଆଶା ବାନ୍ଧି ବସିଛି।
କିନ୍ତୁ ସାର୍, ଆପଣ ଭୁଲ କରୁଛନ୍ତି।
ପଛକୁ ଫେରିବାର ପ୍ରଶ୍ନ ଉଠିନି ଜୟା। ମୁଁ ତମକୁ ବିବାହ କରିବି।
ସାର୍, ମୁଁ ବିବାହିତ। ମୋ ସ୍ୱାମୀ ଆପଣଙ୍କ ସାମ୍ନାରେ ଅଛନ୍ତି।
ଆରେ, ତମ ସ୍ୱାମୀ ସେ ବିବାହକୁ ସ୍ୱୀକୃତି ଦେଇଛନ୍ତି।
କଣ ହେଲା? ଏସବୁ ତମେ କହିଛ?
ସେ କହିବା ନ କହିବା ଦେଇ କିଛି ଫରକ ପଡ଼େନି ଜୟା। ସେ ଗୋଟେ ପଙ୍ଗୁ, ଗୋଟେ ଅଥର୍ବ, ଅନ୍ୟ ଉପରେ ନିର୍ଭର କରି ବଞ୍ଚୁଥିବା ଗୋଟେ ନିର୍ମୂଳୀ ଲତା।
ଆରେ, ଏସବୁ ଶୁଣି ପାରୁଛ ତମେ? ଗୋଟେ ଲୋକ ତମ ସ୍ତ୍ରୀକୁ ବିବାହ କରିବାକୁ ଚାହୁଁଛି, ତମେ ମଣିଷ ନା ପଥର?
ଆରେ, ପଥର ବି ଗୋଟେ ରିଆକ୍ସନ ଥାଏ ଜୟା, ତାଙ୍କର ସେତିକି ବି ନାହିଁ। ଡଷ୍ଟବିନରେ ପଡ଼ିଥିବା ସେ ଗୋଟେ ଆବର୍ଜନା।
ବାସ୍ ବାସ୍, ଆଉ କିଛି କୁହନ୍ତୁନି। ଚୁପଚାପ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ।
ଯିବି ତ ସାଙ୍ଗରେ ଜୟାଙ୍କୁ ନେଇକି ଯିବି।
ଜୟା ଏଠୁ କୁଆଡ଼େ ଯାଇପାରିବନି।
ଜୟା ମୋ ସହିତ ଯିବ।
କଣ ଜବରଦସ୍ତି?
ହଁ, ଜବରଦସ୍ତି। କଣ କରିପାରିବେ ଆପଣ? ଜୋର କରି ଚିତ୍କାର କରିବା ଛଡ଼ା ଆଉ କିଛି କରିବାର ଶକ୍ତି ଅଛି ଆପଣଙ୍କ ପାଖରେ?
ଜୋର କରି ଜୟାଙ୍କୁ ମୁଁ ଏଠି ଟେକି ନେଇଯିବି। କମନ୍, ବାଧା ଦିଅନ୍ତୁ ମତେ।
ନାଇଁ ନାଇଁ, ମୋ ସ୍ୱାମୀକୁ ଛାଡ଼ି ମୁଁ ଏଠୁ କୁଆଡ଼େ ବି ଯିବିନି।
ଜୟା, ତମେ ମୋ ସହିତ ଯିବ।
ମୋ ସ୍ୱାମୀକୁ ଛାଡ଼ି ମୁଁ ଏଠୁ କୁଆଡ଼େ ବି ଯିବିନି।
ଜୟା!
ସାର୍, ମୁଁ ଆପଣଙ୍କୁ ଜଣେ ଦେବତା ବୋଲି ଭାବିଥିଲି, ହେଲେ ଆପଣ ଏତେ ନୀଚ, ଏତେ ହୀନ ଆପଣ।
ମୋର ସେ ହୀନ ପ୍ରକୃତିକୁ ଜାଗ୍ରତ କରିଛି କିଏ ଜୟା? ତମେ ଜୟା, ତମେ। ଏ ଶୁଷ୍କ ଆଶିଷ ପଟ୍ଟନାୟକ ଦେହରେ ପ୍ରେମର ଜୁଆର ଭରି ଦେଇଛ ତମେ। ତାକୁ ଗୋଟେ ପାଗଳ ପ୍ରେମିକ ସଜେଇ ଦେଇଛ। ସେ ପାଗଳ ପ୍ରେମିକଟା ଆଜି ତମକୁ ଝୁଣି ଝୁଣି ଖାଇବ।
ନାଇଁ
କମନ୍, ବାଧା ଦିଅ ମତେ।
ବାବୁ, ପ୍ଲିଜ, ଆଶିଷ ବାବୁ। ଆଶିଷ ବାବୁ।
ନାଇଁ।
ବାବୁ, ଛାଡ଼ି ଦିଅନ୍ତୁ।
ଦୟାକରି ଛାଡ଼ି ଦିଅନ୍ତୁ। ଈଶ୍ୱର, ବଞ୍ଚାଅ ଈଶ୍ୱର।
Bastard!
Relax ଈଶ୍ୱର ବାବୁ, ରିଲାକ୍ସ। ଆପଣ ଏବେ ଛିଡ଼ା ହେଇଛନ୍ତି, ଆପଣ ଏବେ ଚାଲିପାରିବେ। Now you are fully cured.
Jaya, Jaya, ମୁଁ ଚାଲିପାରିବି। ଜୟା, ଜୟା, ମୁଁ ଚାଲିପାରିବି।
ଈଶ୍ୱର ବାବୁ, ଜୟାଙ୍କୁ ସାଙ୍ଗ ନେଇ ଆପଣ ଆପଣଙ୍କ ଘରକୁ ଯାଆନ୍ତୁ।
କିନ୍ତୁ ସାର୍, ଏଇ ଟିକେ ପୂର୍ବରୁ ଆପଣ ଯାହା କରୁଥିଲେ?
ସେସବୁ ଥିଲା ଅଭିନୟ। ସତ କହିବାକୁ ଗଲେ ଈଶ୍ୱର ବାବୁଙ୍କୁ ଭଲ କରିବା ପାଇଁ ଏଇଟା ମୋର ଗୋଟେ ଥିଲା ଏକ୍ସପେରିମେଣ୍ଟ। ଏଇଟା ବୋଧେ ଭଗବାନଙ୍କର ଇଚ୍ଛା ଥିଲା।
ସାର୍, I am sorry, ମୋତେ କ୍ଷମା କରିଦିଅନ୍ତୁ ସାର୍।
ହଁ ସାର୍, ଆମର ଭୁଲ ହେଇଯାଇଛି।
ଠିକ ଅଛି ଜୟା, ମୁଁ ତମକୁ କ୍ଷମା କରିଦେବି, ହେଲେ ଗୋଟାଏ ସର୍ତ୍ତରେ।
ସର୍ତ୍ତ?
ହଁ, ତମେ କାଲି ପୁଣି ଥରେ ଯାଇ ମୋ ନର୍ସିଂ ହୋମରେ ଜଏନ୍ କରିବ।
ସତରେ ସାର୍? ସତରେ?
ଈଶ୍ୱର ବାବୁ, ଭଗବାନ ଆପଣଙ୍କ ଜୀବନକୁ ସୁଖମୟ କରନ୍ତୁ। ମୁଁ ଆସୁଛି।